ସେଦିନ ଥିଲା 21 ଏପ୍ରିଲ 1526 ମସିହା। ପାନିପଥର ରଣଭୂମି ତୋପ, କମାଣ, ତୀର, ଅସ୍ତ୍ରଶସ୍ତ୍ରର ଝଙ୍କାରରେ କମ୍ପି ଉଠୁଥାଏ ଗଗନ ପବନ। ହାତୀମାନଙ୍କର ଗଗନ ଭେଦୀ ସ୍ୱରରେ କମ୍ପି ଉଠୁଥାଏ ଶତ୍ରୁର ଛାତି। ହଜାର ହଜାର ହାତୀ ପିଠିରେ ବସିଥାନ୍ତି ଅସ୍ତ୍ରଶସ୍ତ୍ରଧାରୀ ସୈନିକ, ଆଉ ସଞ୍ଚାଳନ କରୁଥାନ୍ତି ମହନ୍ତମାନେ। ଗଜସେନା, ଅଶ୍ୱାରୋହୀ, ପଦାତିକ ବାହିନୀ ରଣ ଉନ୍ମାଦିତ ହୋଇଥାନ୍ତି। ଅନ୍ୟପଟରେ ଥାନ୍ତି 15,000 ସୈନିକ। ଘାତକ ଅସ୍ତ୍ରଶସ୍ତ୍ର ତୀରମାନଙ୍କରେ ଲେପା ହୋଇଥାଏ ବିଷାକ୍ତ ସର୍ପର ବିଷ, ଯାହା ଶତ୍ରୁମାନଙ୍କୁ ଏକାଥରକେ ସମାପ୍ତ କରିପାରିବ। ଆଉ ଘାତ ଲଗାଇ ବସିଥାଏ ବର୍ବର ସେନାପତି। ସେଦିନ ଯୁଦ୍ଧ ହେଉଥିଲା ଦିଲ୍ଲୀର ଶାସକ ଇବ୍ରାହିମ ଲୋଦି ଓ ବାବର ସହିତ। ସମରକନ୍ଦରୁ ନିଜ ପରିବାରର ଲୋକମାନଙ୍କ ପାଖରୁ ବିତାଡ଼ିତ ହୋଇ 1519 ବେଳକୁ ଚେନାବ ନଦୀ କୂଳକୁ ପହଞ୍ଚି ଯାଇଥିଲା ବାବର। ସେଇଠୁ ରହି ସେ ସ୍ୱପ୍ନ ଦେଖିଥିଲା ଭାରତ ଉପରେ ଶାସନ କରିବାର। କିନ୍ତୁ ତାକୁ ଆଜି ପାନିପଥର ଯୁଦ୍ଧ କ୍ଷେତ୍ରରେ ମିଳିଯାଇଥିଲା ସୁଯୋଗ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ବାବରର ରଣନୀତି ଆଗରେ ବେଶୀ ସମୟ ତିଷ୍ଠି ପାରିଲାନି ଇବ୍ରାହିମ ଲୋଦି ଏବଂ ଶେଷରେ ସେ ଯୁଦ୍ଧରେ ନିହତ ହେଲା। ଏଇଠୁ ଆରମ୍ଭ ହେଲା ଭାରତରେ ମୁଗଲ ଶାସନ। 1528 ବେଳକୁ ସେ ଅଯୋଧ୍ୟା ପହଞ୍ଚିଲା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଅଯୋଧ୍ୟାରେ ସେତେବେଳେ ସୀତାରାମଙ୍କର 3000ରୁ ଅଧିକ ମନ୍ଦିର ଥାଏ। କୁହାଯାଏ, ଖ୍ରୀଷ୍ଟପୂର୍ବ 500 ବେଳକୁ ଏହି ମନ୍ଦିର ଗୁଡ଼ିକ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା। ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଏହି ମନ୍ଦିରମାନଙ୍କର ପୁନରୁଦ୍ଧାର କରାଇଥିଲେ। ମୋଗଲମାନଙ୍କର ଗୋଟିଏ ଲକ୍ଷ୍ୟ ଇସଲାମ ଧର୍ମର ପ୍ରସାର କରିବା ଏବଂ ହିନ୍ଦୁମାନଙ୍କର ଧର୍ମାନ୍ତରଣ କରିବା। ତେଣୁ ହିନ୍ଦୁମାନଙ୍କର ଆସ୍ଥାକୁ ଭାଙ୍ଗିବା ପାଇଁ ସେ ନିଷ୍ପତ୍ତି ନେଲା ଏବଂ ତାର ସେନାପତି ମୀର ବାକିକୁ ଆଦେଶ ଦେଲା ରାମ ମନ୍ଦିରକୁ ଭାଙ୍ଗି ତା ଉପରେ ଏକ ମସଜିଦ ନିର୍ମାଣ କରିବା ପାଇଁ, ଯାହାକୁ ବାବରି ମସଜିଦ ବୋଲି କୁହାଯାଉଛି। ଏଇଠୁ ଆରମ୍ଭ ହୁଏ ହିନ୍ଦୁମାନଙ୍କର ସଂଘର୍ଷ କାହାଣୀ। ସେଦିନ ଥିଲା 1528 ମସିହା। ହଜାର ହଜାର ହିନ୍ଦୁ ସାଧୁ ସନ୍ଥ ସନ୍ନ୍ୟାସୀ ରୁଣ୍ଡ ହୋଇଥାନ୍ତି ରାମ ମନ୍ଦିର ନିକଟରେ। ସବୁରି ମୁଖରେ ଗୋଟିଏ କଥା, ଆମ ମନ୍ଦିରକୁ ଭାଙ୍ଗନା, ଆମ ଆସ୍ଥା ସହିତ ଖେଳନା। ପ୍ରତ୍ୟେକଟି ହିନ୍ଦୁମାନଙ୍କ ହୃଦୟର କୋଣ ଅନୁକୋଣରେ ବିରାଜମାନ କରନ୍ତି ପ୍ରଭୁ ଶ୍ରୀରାମ ଓ ମା ଜାନକୀ। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି, ଏଠାରେ ମସଜିଦ ନିର୍ମାଣ କର ନାହିଁ। ସେଦିନ ଖଣ୍ଡାର ଧାରରେ ଏବଂ ତୀରର ମୁନରେ ଦବେଇ ଦିଆଗଲା ହିନ୍ଦୁମାନଙ୍କର ଆବାଜ। ହିନ୍ଦୁ ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କର ରକ୍ତରେ ଲେଖାଗଲା ଅଯୋଧ୍ୟା ଇତିହାସର କଳା ଅଧ୍ୟାୟ। କ୍ରୂର, ନିଷ୍ଠୁର, ବର୍ବର ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଭାଙ୍ଗିଦେଲା ତାଙ୍କର ଆସ୍ଥା। ରାମ ମନ୍ଦିର ସେତେବେଳକୁ ଧୂଳିସାତ ହେଇଯାଇଥାଏ। ରକ୍ତ ରଞ୍ଜିତ ହେଇଯାଇଥାଏ ଅଯୋଧ୍ୟାର ବାଲିଗୁଡ଼ି ମାଟି। ସାଧୁ ସନ୍ଥ ସନ୍ନ୍ୟାସୀ ମହାତ୍ମା ପୁଣ୍ୟାତ୍ମା ମାନଙ୍କର ରକ୍ତରେ ଲାଲ ହେଇଯାଇଥାଏ ରାମ ଜନ୍ମଭୂମି। ଯୋଉ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ହଜାର ହଜାର ବର୍ଷ ଧରି ପାହାଡ ଗିରି କନ୍ଦରା ଭିତରେ ତପସ୍ୟାରତ ରହିଥାନ୍ତି, ଯୋଉମାନଙ୍କର ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ, ଆଜି ସେଇମାନଙ୍କ ରକ୍ତରେ ଲାଲ ହେଇଯାଇଥାଏ ଅଯୋଧ୍ୟାର ବାଲିଗୋଡି ମାଟି। ଆଜି ଆଖି କାନ୍ଦୁନି, ଏ ଆଖିରୁ ଆଜି ଲୁହ ଜାଗାରେ ଲହୁ ବହୁଛି, କାହିଁକି ନା କେହି ଜଣେ ଆଜି ତାଙ୍କର ଆସ୍ଥାକୁ କୁଠାର ଘାତ କରିଛି ଏବଂ ଖଣ୍ଡାର ଧାରରେ ହଜାର ହଜାର ହିନ୍ଦୁମାନଙ୍କର ଧର୍ମାନ୍ତରଣ କରାଗଲା। ସେଦିନର ସେଇ କ୍ରୂର ବର୍ବର ନରହତ୍ୟାର ଦୃଶ୍ୟ ଦେଖି କାନ୍ଦି ଉଠିଥିଲା ପ୍ରକୃତି। ହିନ୍ଦୁମାନେ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ବି ତାଙ୍କର ମାନସ ପଟରେ ଏହା ଗଭୀର ଆଘାତ କରିଥିଲା। କାନ୍ଦି ଉଠିଥିଲା ହୃଦୟ। ସମୟ ବିତି ଚାଲିଲା, ଏମିତି 150 ବର୍ଷ ବିତିଗଲା। ହିନ୍ଦୁମାନେ ନିଜ ମନର କୋହକୁ ମନ ଭିତରେ ଚାପି ଦିଅନ୍ତି ଆଉ ଆଖିର ଲୁହକୁ ଆଖିରେ ମାରି ଦିଅନ୍ତି, କାହିଁକି ନା ସେତେବେଳେ ଭାରତରେ ମୋଗଲ ମାନଙ୍କର ରାଜୁତି ଚାଲୁଥାଏ। ଆସିଲା 1717 ମସିହା। ବାବରି ମସଜିଦ ବନିବାର 190 ବର୍ଷ ପରେ ଜୟପୁରର ରାଜା ଜୟସିଂ ଦ୍ୱିତୀୟ ଚାହିଁଥିଲେ ମନ୍ଦିରର ଆଖପାଖ ଇଲାକା ତାଙ୍କୁ ମିଳିଯାଉ, କାହିଁକି ନା ସେ ହୃଦୟଙ୍ଗମ କରିଥିଲେ ସେହି ଜାଗା ହିନ୍ଦୁମାନଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ। ତାରି ଭିତରେ ଭରି ରହିଛି ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ। ସେତେବେଳେ ମୋଗଲମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ମାତ୍ର ସେ ତାହା କରିପାରି ନଥିଲେ। କିନ୍ତୁ ସେଠାରେ ସେ ଏକ ଚଉରା ନିର୍ମାଣ କରିଥିଲେ, ଯାହାଦ୍ୱାରା ହିନ୍ଦୁମାନେ ତାଙ୍କର ପୂଜା ପାଠ କରିପାରିବେ। ମୁଁ ଆପଣମାନଙ୍କୁ ସେ ସମୟର କଥା କହୁଛି, ଯେତେବେଳେ ମୁସଲମାନ ମାନେ ମସଜିଦ ଭିତରେ ନମାଜ ଏବଂ ହିନ୍ଦୁମାନେ ମନ୍ଦିର ବାହାରେ ଚଉରା ପାଖରେ ପୂଜା କରୁଥିଲେ। ମନ୍ଦିର ଭାଙ୍ଗିବାର 250 ବର୍ଷ ପରେ ମଧ୍ୟ ହିନ୍ଦୁମାନଙ୍କ ମନରୁ ସେ ଘଟଣା ଲିଭୁ ନଥିଲା। ଆସିଲା 1813 ମସିହା। ପ୍ରଥମ ଥର ହିନ୍ଦୁ ସଂଗଠନ ଦାବା କଲେ କି ବାବର 1528 ଖ୍ରୀଷ୍ଟାବ୍ଦରେ ରାମ ମନ୍ଦିରକୁ ଭାଙ୍ଗି ତା ଉପରେ ମସଜିଦ ନିର୍ମାଣ କରିଛି। ସେତେବେଳେ ଭାରତରେ ଇଂରେଜ ଶାସନ ଚାଲିଥାଏ। ଫୈଜାବାଦର ଇଂରେଜ ଅଧିକାରୀମାନେ ମନ୍ଦିର ଭାଙ୍ଗି ମସଜିଦ ତିଆରି ହୋଇଥିବାର କଥା ହିନ୍ଦୁ ମନ୍ଦିରର କଳାକୃତି ମସଜିଦ ଭିତରେ ମିଳିଥିବା ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ପୂର୍ବ ଆଇପିଏସ୍ ଅଧିକାରୀ କିଶୋର କୁନାଲ ମଧ୍ୟ ନିଜ ପୁସ୍ତକରେ ଅଯୋଧ୍ୟା ରିଭିଜିଟେଡରେ ଏହି ଘଟଣା ଉଲ୍ଲେଖ କରିଛନ୍ତି। 1883ରେ ବ୍ରିଟିଶ ଲୟାର ମଣ୍ଟେଗୋ ମେରି ମାର୍ଟିନ ଗୋଟିଏ ସର୍ଭେ ରିପୋର୍ଟରେ ଲେଖିଛନ୍ତି, ମସଜିଦରେ ଯେଉଁ ପିଲାର ଅଛି ତାକୁ ମନ୍ଦିରରୁ ନିଆଯାଇଛି। ହିନ୍ଦୁମାନଙ୍କର ଦାବା ଅନୁସାରେ ବିବାଦୀୟ ସ୍ଥାନରେ ନମାଜ ସହିତ ପୂଜା ମଧ୍ୟ କରାଗଲା। 1853 ଅବଧର ନବାବ ୱାଜିଦ ଅଲି ଶାହ ସମୟରେ ପ୍ରଥମ ସାମ୍ପ୍ରଦାୟିକ ହିଂସା ହେଲା। 1855ରେ ମଧ୍ୟ ହିନ୍ଦୁ ମୁସଲମାନ ଗୋଟିଏ ଜାଗାରେ ନମାଜ ଓ ପୂଜା ପାଠ କରୁଥିଲେ। 1855ରେ ମୁସଲମାନ ମାନଙ୍କୁ ମସଜିଦରେ ପ୍ରବେଶ କରିବାକୁ ଅନୁମତି ମିଳିଲା, କିନ୍ତୁ ହିନ୍ଦୁମାନଙ୍କର ପ୍ରବେଶକୁ ନିଷେଧ କରାଗଲା। 1885ରେ ପ୍ରଥମ ଥର ମାମଲା ଅଦାଲତରେ ପହଞ୍ଚିଲା। ସେତେବେଳେ ନିର୍ମୋହୀ ଅଖଡ଼ାର ମହନ୍ତ ରଘୁବର ଦାସ ପ୍ରଥମ ଚଉତରା ଉପରେ ଝଣ୍ଡା ଲଗାଇବା ପାଇଁ ଅପିଲ କଲେ, ମାତ୍ର ତାଙ୍କୁ ନିରାଶ କରାଗଲା। 1934 ମସିହାରେ ଅଯୋଧ୍ୟାରେ ପୁଣି ଥରେ ଦଙ୍ଗା ହେଲା। ସେତେବେଳେ ବାବରି ମସଜିଦର ଗୋଟିଏ କାନ୍ଥ ଭାଙ୍ଗିଗଲା, ଯାହାକୁ ପୁଣି ବନେଇ ଦିଆଗଲା, ମାତ୍ର ସେଠାରେ ନମାଜ ପଢିବା ବନ୍ଦ ହୋଇଗଲା। ଇଏ ଏମିତି ସମୟ ଥିଲା ଯେତେବେଳେ ଇଂରେଜ ଶାସନ ଚାଲିଥିଲା। ସେତେବେଳେ ନା ସରକାର ମଜବୁତ ଥିଲା, ନା ମିଡିଆ ସକ୍ରିୟ ଥିଲା, ନା କୌଣସି ସଂଗଠନ ଥିଲା। ତାଙ୍କ ପାଖରେ ଥିଲା ତ ପ୍ରଭୁ ଶ୍ରୀରାମଙ୍କର ଭକ୍ତି ଓ ଅସୀମ ଶକ୍ତି, ଯାହା ପାଇଁ ସେମାନେ ନିଜ ଜୀବନର ବାଜି ଲଗେଇ ମଧ୍ୟ ମନ୍ଦିର ପାଇଁ ଲଢେଇ କରୁଥିଲେ। ପୁଣି ଆସିଲା 1947 ମସିହା। ଦେଶ ସ୍ୱାଧୀନ ହେଲା, ଚାରିଆଡେ ଖୁସିର ଲହର। ଏବେ ମସଜିଦ କେବଳ ଶୁକ୍ରବାର ହିଁ ଖୋଲୁଥିଲା। ଭକ୍ତମାନେ ଭାବୁଥିଲେ ଯେ ଦେଶ ସ୍ୱାଧୀନ ହେଲା ପରେ ରାମ ମନ୍ଦିର ବନିବା ନିଶ୍ଚିତ। କିନ୍ତୁ 1949 ମସିହାରେ ଏମିତି କିଛି ଘଟଣା ଘଟିଥିଲା, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ସେଦିନ ଥିଲା 30 ଡିସେମ୍ବର 1949 ମସିହା। ବିବାଦୀୟ ସ୍ଥାନ ମଧ୍ୟରୁ ଘଣ୍ଟିର ଆବାଜ ଆସିଲା। ଜଣା ପଡିଲା କି ସେଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜା ହେଉଥିଲା। ହିନ୍ଦୁମାନେ କହୁଥିଲେ ମହାପ୍ରଭୁଙ୍କର ମୂର୍ତ୍ତି ସ୍ୱୟଂ ଆବିର୍ଭାବ ହେଇଛନ୍ତି। ମାତ୍ର ମୁସଲମାନ ମାନେ ଦାବା କଲେ କି ହିନ୍ଦୁମାନେ ରାତ୍ରିର ଅନ୍ଧକାରରେ ମୂର୍ତ୍ତିକୁ ଆଣି ମନ୍ଦିର ଭିତରେ ସ୍ଥାପନା କରିଛନ୍ତି। ଏହି ଘଟଣାର ସତ୍ୟତା ଜାଣିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହେଲେ। କଥା ପହଞ୍ଚିଲା ନେହେରୁଙ୍କ ପାଖରେ। ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କେ କେ ନାୟରଙ୍କୁ ଆଦେଶ ଦେଲେ କି ମୂର୍ତ୍ତିକୁ ସେଠାରୁ ତୁରନ୍ତ ହଟାଯାଉ ଏବଂ ଜାଗାକୁ ପୂର୍ବ ପରି ଖାଲି କରାଯାଉ। ମାତ୍ର କେ କେ ନାୟର ମନା କରିଦେଲେ। ପୁଣି 27 ଡିସେମ୍ବର 1949 ମସିହାରେ ନେହେରୁ ପୁଣି ଥରେ କେ କେ ନାୟରଙ୍କ ପାଖକୁ ଚିଠି ପଠେଇଲେ, ମନ୍ଦିରରୁ ମୂର୍ତ୍ତିକୁ ହଟାଅ। ମାତ୍ର ଏଥର ବି କେ କେ ନାୟର ମନା କଲେ ଏବଂ ନିଜର ଇସ୍ତଫା ଦେଲେ। କେ କେ ନାୟର ଏହା ମଧ୍ୟ କହିଥିଲେ ଯେ ମୂର୍ତ୍ତିକୁ ନ ହଟାଇ ସେଠାରେ ଜାଲିର ବ୍ୟବସ୍ଥା କରାଯାଉ, ଜାଲି ଥିବା ଗେଟ୍ ଲଗାଯାଉ। ନେହେରୁଙ୍କୁ ଏହା ଭାରି ପସନ୍ଦ ଆସିଲା ଏବଂ ସେ କେ କେ ନାୟରଙ୍କ ଇସ୍ତଫାକୁ ଖାରଜ କଲେ। 1950 ମସିହାରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ବିଶାରଦ ଫୈଜାବାଦ ଜିଲ୍ଲା ଅଦାଲତରେ କେସ୍ ଦାଖଲ କଲେ ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ପାଇଁ ଅନୁମତି ମାଗିଲେ। ଏହାପରେ ଦୀର୍ଘ 35 ବର୍ଷ ପର୍ଯ୍ୟନ୍ତ ହିନ୍ଦୁ ପକ୍ଷ ଏବଂ ସୁନି ୱାକ୍ଫ ବୋର୍ଡ ସେହି ଜାଗାକୁ ନିଜ ନିଜ ଜାଗା ବୋଲି ଘୋଷଣା କରି ଆସିଲେ। 1980 ମସିହାରେ ଯେତେବେଳେ ବିଜେପି ସତ୍ତା ସମ୍ଭାଳିଲା, ରାମ ମନ୍ଦିରର ଆନ୍ଦୋଳନ ତେଜି ଉଠିଲା। ଇଏ ଏମିତି ସମୟ ଥିଲା ଯେତେବେଳେ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଏହି ଆନ୍ଦୋଳନକୁ ପ୍ରଖର କରୁଥିଲେ। 1984 ମସିହାରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସୀତାମଢି ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା ବାହାର କରାଯିବାର ଥିଲା। ମାତ୍ର 1984 ମସିହା ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ପଡିଥିଲା। 1986 ମସିହାରେ କିଛି ଏମିତି ଘଟଣା ଘଟିଲା, ଯାହା ରାମ ମନ୍ଦିର ଆନ୍ଦୋଳନର ଦିଗ ପରିବର୍ତ୍ତନ କଲା। ଯେତେବେଳେ ଶାହବାନୋ କେସ୍ ସାମ୍ନାକୁ ଆସିଲା ଏବଂ ଶାହବାନର ସ୍ୱାମୀକୁ ସୁପ୍ରିମକୋର୍ଟ ଗୁଜରାଣ ମେଣ୍ଟେଇବା ପାଇଁ ଛାଡ଼ପତ୍ର ଭତ୍ତା ଦେବାକୁ କହିଲା, ମୁସଲମାନ ସମାଜ ଉଗ୍ର ହୋଇ ଉଠିଲେ। ସେମାନେ ଏହାକୁ ତାଙ୍କର ଧର୍ମ ବିରୋଧୀ ଫଇସଲା ବୋଲି କହିଲେ। ସେ ସମୟର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମୁସଲମାନ ମାନଙ୍କୁ ଖୁସି କରିବା ପାଇଁ ସଂସଦରୁ କାନୁନ ବାହାର କରି ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ବିଫଳ କରିଥିଲେ।
ରାଜୀବ ଗାନ୍ଧୀଙ୍କର ଏଭଳି କାର୍ଯ୍ୟକଳାପକୁ ମୁସଲମାନ ତୁଷ୍ଟୀକରଣ ରାଜନୀତି ବୋଲି କୁହାଯାଇଥିଲା। ଏହାପରେ ହିନ୍ଦୁମାନଙ୍କୁ ଖୁସ କରିବା ପାଇଁ ବାବରି ମସଜିଦର ତାଲା ଖୋଲି ସେଠାରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ରାଜୀବ ଗାନ୍ଧୀର ଏହି ଫଏସଲାରେ ମୁସଲମାନମାନେ କ୍ରୋଧିତ ହୋଇଥିଲେ। 6 ଫେବୃଆରୀ 1986 ମସିହାରେ ମୁସଲିମ ଲିଡରମାନେ ମିଶି ବାବରି ମସଜିଦର ଆକ୍ସନ କମିଟି ତିଆରି କରିଥିଲେ। ଏହାପରେ ବିଜେପିର ନେତା ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ 10,000 କିଲୋମିଟର ରଥଯାତ୍ରା ବାହାର କରିଥିଲେ। ଏହି ରଥଯାତ୍ରା ପାଇଁ ବିହାରର ସମସ୍ତିପୁରରେ ଆଡଭାନୀଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଯେଉଁଦିନ ଅଯୋଧ୍ୟା ରଥଯାତ୍ରା ସମାପନ ହେବାର ଥିଲା, ବହୁ ସଂଖ୍ୟକ କାର ସେବକ ଅଯୋଧ୍ୟା ପହଞ୍ଚିଥିଲେ ଏବଂ ରାମ ମନ୍ଦିର ଉପରେ ପତାକା ଲଗାଇଥିଲେ। ଭିଡ଼କୁ କାବୁ କରିବା ପାଇଁ ମୁଲାୟମ ସିଂର ସରକାର କାର ସେବକମାନଙ୍କ ଉପରକୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ୍ଧୁକର ଗୁଳି ଆଗରେ ଟଳି ପଡ଼ିଥିଲେ ଲକ୍ଷ ଲକ୍ଷ କାର ସେବକ। ଏହାପରେ ଆସେ ଶୌର୍ଯ୍ୟ ଦିବସ ଏବଂ ଅନେକ ଲୋକ ଏହାକୁ କଳା ଦିବସ ବୋଲି ଜାଣନ୍ତି। ସେଦିନ ଥିଲା 6 ଡିସେମ୍ବର 1992 ମସିହା। 2 ଲକ୍ଷ କାର ସେବକ ଅଯୋଧ୍ୟା ଆସନ୍ତି। ସେ ସମୟରେ କଲ୍ୟାଣ ସିଂ ୟୁପିର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପିଭି ନରସିଂହା ରାଓ ଦେଶର ପ୍ରଧାନମନ୍ତ୍ରୀ। ଜଣାପଡ଼ିଲା ଯେ କଲ୍ୟାଣ ସିଂ ଅଦାଲତକୁ ଭରସା ଦେଇଥିଲେ କି ସେ ବାବରି ମସଜିଦକୁ କୌଣସି କ୍ଷତି ପହଞ୍ଚାଇବାକୁ ଦେବେ ନାହିଁ। କଲ୍ୟାଣ ସିଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ସେମାନେ ଲୋକଙ୍କ ଉପରକୁ ଗୁଳି ଚଳାଇବେ ନାହିଁ। ସେଦିନ ସମୟ ଥିଲା ଦିନ 1 ବାଜି 55 ମିନିଟ, 6 ଡିସେମ୍ବର 1992 ମସିହା। ପ୍ରଥମେ ମସଜିଦର ଗୋଟିଏ ଗୁମ୍ବତ ଭଙ୍ଗାଗଲା ଓ ତାପରେ ଦିନ 3ଟା 30 ପାଖକୁ ଆଉ ଗୋଟିଏ ଗୁମ୍ବତ ଓ ସନ୍ଧ୍ୟା 5ଟା ବେଳକୁ ତିନିଟା ଗୁମ୍ବତ ଭଙ୍ଗା ଯାଇଥିଲା। ଏହି ଘଟଣାର 2-3 ଘଣ୍ଟା ପରେ ୟୁପିରେ ରାଷ୍ଟ୍ରପତି ଶାସନ ଲାଗିଥିଲା। କଲ୍ୟାଣ ସିଂ ନିଜ ପଦରୁ ଇସ୍ତଫା ଦେଲେ ଆଉ ତାପରେ ଘଟିଥିଲା ସାମ୍ପ୍ରଦାୟିକ ହିଂସା। ଏଥିରେ ହଜାରେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ମୁମ୍ବାଇରେ 900 ଲୋକ ମୃତ୍ୟୁବରଣ କରିଥିଲେ। ଏହାର 7 ବର୍ଷ ପର୍ଯ୍ୟନ୍ତ ଅଦାଲତରେ ଶାନ୍ତି ସ୍ଥାପିତ ହୋଇଥିଲା। ପୁଣି ଯେତେବେଳେ ବିଜେପି ସରକାର ଆସିଲା, ହିନ୍ଦୁ ସଂଗଠନ ମାନେ ତେଜି ଉଠିଥିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଏହି ସ୍ଥାନକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାପରେ ଆସିଲା ଏଏସ୍ଆଇ ର ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବରେ ଲେଖାଥିଲା, ଯେଉଁଠାରେ ବାବରି ମସଜିଦ ହେଇଛି, ସେଠାରେ ପ୍ରଥମେ ହିନ୍ଦୁ ମନ୍ଦିର ଥିଲା। ଏହି ରିପୋର୍ଟକୁ କେନ୍ଦ୍ର କରି ଅଦାଲତ ରାମ ଜନ୍ମଭୂମିକୁ ଅଧା ଅଧା କରାଗଲା ନିର୍ମୋହୀ ଅଖଡ଼ା ଓ ସୁନି ୱାକ୍ ବୋର୍ଡ ମଧ୍ୟରେ। କିନ୍ତୁ ଦୁଇ ପକ୍ଷ ଏହି ନିର୍ଦ୍ଦେଶକୁ ସହମତ ହେଲେ ନାହିଁ। 2011ରେ ସୁପ୍ରିମକୋର୍ଟରେ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ କୌଣସି କାରବାହୀ ହେଲା ନାହିଁ। Forming Mediation Panel for Mutual Consent ବାହାର କରାଗଲା। ସେଥିରେ ମଧ୍ୟ ଯେତେବେଳେ କୌଣସି ଫଇସଲା ଆସିଲା ନାହିଁ, ସୁପ୍ରିମକୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଇଂରାଜୀରେ ଟ୍ରାନ୍ସଲେଟ କରିବାକୁ କହିଲା। ଅଗଷ୍ଟ 2019ରେ ସବୁ ଶୁଣାଣି ଶେଷ ହୁଏ ଏବଂ ନଭେମ୍ବର 2019ରେ ଆସେ ନିର୍ଣ୍ଣାୟକ ବିଚାର। ବିବାଦିତ ଜମିକୁ ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ, ସେ ହେଉଛି ଏହାର ପ୍ରକୃତ ହକଦାର। ଆଉ ତାପରେ 5 ଫେବୃଆରୀ 2020 ମସିହାରେ ଏକ କମିଟି ଗଠନ କରାଗଲା ଏବଂ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, 1528ରେ ରାମ ମନ୍ଦିର ଭାଙ୍ଗି ଯିବାର 492 ବର୍ଷ ପରେ ସେହି ସ୍ଥାନରେ ପୁଣି ରାମ ମନ୍ଦିର ନିର୍ମାଣ କରାଗଲା। ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି, ଭିଡିଓଟି ବହୁତ ଲମ୍ବା ହୋଇଗଲା। ଅନେକ ଦର୍ଶକ ମଧ୍ୟ ଭାବୁଥିବେ ଏହାକୁ ମଝିରୁ ବନ୍ଦ କରିଦେବା ପାଇଁ। ମାତ୍ର ଏହି ଭିଡିଓ ବନେଇବାର ଉଦ୍ଦେଶ୍ୟ ହେଉଛି ରାମ ମନ୍ଦିର ସଂଘର୍ଷର କାହାଣୀ ସମସ୍ତେ ଜାଣନ୍ତୁ। ଆଜି ଯେଉଁ ରାମ ମନ୍ଦିର ବନିଛି, ତାହା କୋଟି କୋଟି ଭକ୍ତମାନଙ୍କର ତପସ୍ୟାର ଫଳ। ଏହି ମନ୍ଦିରଟି ଗୋଟିଏ ଦିନରେ ନୁହେଁ, ଦୀର୍ଘ 500 ବର୍ଷର ବଳିଦାନର କାହାଣୀ। ପିଢି ପରେ ପିଢି ଏହି ମନ୍ଦିର ପାଇଁ ଲଢେଇ କରିଛନ୍ତି ଏବଂ ଶହୀଦ ହୋଇଯାଇଛନ୍ତି। ସେମାନେ ଆଜି ଏ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ଆମ ପାଖରେ ନାହାନ୍ତି ସତ, ମାତ୍ର ତାଙ୍କର ସଂଘର୍ଷ ରହିଛି, ତାଙ୍କର ବଳିଦାନ ରହିଛି, ସେମାନେ ଅମର ହୋଇ ରହିଛନ୍ତି। ସମସ୍ତ ହିନ୍ଦୁ ସମାଜ ଏବଂ ସମସ୍ତ ସନାତନୀ ତାଙ୍କୁ ହୃଦୟରୁ ପ୍ରଣାମ କରୁଛି। ଜୟ ଶ୍ରୀରାମ।